ରାଜନଗରରୁ ମଧ୍ୟ ଦୋଳଗୋବିନ୍ଦ ଜେନା ଯୋଡ଼ି ହୋଇଛନ୍ତି। ଦୋଳଗୋବିନ୍ଦ, ବର୍ତ୍ତମାନ ଯଦି କହିବା ବାତ୍ୟାର ପ୍ରଭାବ ଦେଖାଦେଲାଣି, ପବନ ବହିଲାଣି ଏବଂ ଗଛ ମଧ୍ୟ ଭାଙ୍ଗିଲାଣି, ରୋଡ ସବୁ ସଫା ମଧ୍ୟ କରାଯାଉଛି। କେମିତି ରହିଛି ବର୍ତ୍ତମାନ ଆପଣ ଯୋଉଟା ରହିଛନ୍ତି, କେମିତି ସବୁ କ୍ଲିନିଂ କରାଯାଉଛି ରୋଡ?
ନିଶ୍ଚିତ ଯଦି କହିବା, ବାତ୍ୟା ଦାନାର ପ୍ରଭାବ ରାଜନଗରରେ ବ୍ୟାପକ ଭାବେ ପଡ଼ିଲାଣି। ସମୁଦ୍ରରେ ଉଚ୍ଚ ଜୁଆର ଉଠିଲାଣି, ପାଣି ଗୁଡ଼ିକ ତଳିଆ ଅଞ୍ଚଳରେ ପାଣି ପଶିଲାଣି। ଆଉ ସବୁଠୁ ବଡ଼ କଥା ହଉଛି, ବାତ୍ୟା ପ୍ରଭାବରେ ପବନର ବେଗ ମଧ୍ୟ ବଢିଲାଣି। ଭିତରକନିକା ଆଉ ଯୋଉ ଲ୍ୟାଣ୍ଡଫଲ କରିବ ବୋଲି କୁହାଯାଉଛି, ଭିତରକନିକା ଅଞ୍ଚଳରେ ବର୍ତ୍ତମାନ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିଲାଣି। ପବନର ଜୋରରେ ବହୁଛି। ଖମାରସାହି ନିକଟରେ ଗଛ ଗୁଡ଼ିକ 10ରୁ 15 ବଡ ବଡ ଗଛ ଗୁଡ଼ିକ ରାସ୍ତାରେ ପଡିକିରି ରାସ୍ତା ବ୍ଲକ ହେଇଯାଇଥିଲା। ବନ ବିଭାଗର ଯୋଉ କର୍ମଚାରୀ ମାନେ ଅଛନ୍ତି, ବନ ବିଭାଗର ଯୋଉ ଟିମ୍ ଗଠନ କରାଯାଇଛି ବାତ୍ୟାକୁ ନେଇ, ବନ ବିଭାଗର ଟିମ୍ ଗୁଡ଼ିକ ସେଠାରେ ପହଞ୍ଚି ରାସ୍ତାକୁ ସଫା କରୁଛନ୍ତି, ଗଛ ଗୁଡ଼ିକ କାଟୁଛନ୍ତି। ବନ ବିଭାଗ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, କାରଣ ଯେହେତୁ ଭିତରକନିକା ଧାମରା ଦେଇ ଲ୍ୟାଣ୍ଡଫଲ କରିବ, ସେ ନେଇ ବନ ବିଭାଗର ସ୍ୱତନ୍ତ୍ର ଟିମ୍ ମଧ୍ୟ କରାଯାଇଛି। ଏଇ ଯୋଉ କିପରି ରାସ୍ତା ସଫା କରିବେ, କୁମ୍ଭୀର ଗୁଡ଼ିକ ଯଦି ପଶିଯାଆନ୍ତି, ପୋଖରୀରେ ପଶିଯାଆନ୍ତି, ଗାଁକୁ ଚାଲିଯାଆନ୍ତି, ବାରହା ଯଦି ଗାଁକୁ ଚାଲିଯାଆନ୍ତି ବନ୍ୟଜନ୍ତୁ, ତାକୁ ଉଦ୍ଧାର କରିବା ପାଇଁ ମଧ୍ୟ ବନ ବିଭାଗ ବ୍ୟାପକ ପ୍ରସ୍ତୁତ କରିଛି। ଯୋଉ କନିକା ରେଞ୍ଜ ଅଛି, କନିକା ରେଞ୍ଜର ଯିଏ ଏସିଏଫ ଅଛନ୍ତି, ସ୍ୱତନ୍ତ୍ର ଟିମ୍ ନେଇ ଆଜି ସକାଳୁ ବୁଲିକି ସେ ଅଞ୍ଚଳ ପରିଦର୍ଶନ କରୁଛନ୍ତି। ଯେଉଁଠି ଯେଉଁଠି ଗଛ ଗୁଡ଼ିକ ଭାଙ୍ଗି ପଡ଼ିଛି, ତାଙ୍କ ଟିମ୍ ସାହାଯ୍ୟରେ ସେ ଗଛ ଗୁଡ଼ିକ କାଟି ରାସ୍ତା ସଫା କରୁଛନ୍ତି। କାରଣ ତୁହାକୁ ତୁହା ଯଦି କହିବା ଘନ ଘନ ଗସ୍ତ କରୁଛନ୍ତି ଯୋଉ ଜିଲ୍ଲା ଟିମ୍ ଅଛନ୍ତି, ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ରାଜନଗର ବ୍ଲକର ତହସିଲଦାର ହୁଅନ୍ତୁ, ବିଡିଓ ହୁଅନ୍ତୁ, ବାରମ୍ବାର ଗସ୍ତ କରୁଛନ୍ତି, ତଳିଆ ଅଞ୍ଚଳ ଗସ୍ତ କରୁଛନ୍ତି। ପେଣ୍ଠ ସମୁଦ୍ର ଅଶାନ୍ତ ହେଲାଣି। ପେଣ୍ଠରେ ଯୋଉ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନଙ୍କୁ ରଖାଯାଇଛି, ତାଳଚୁଆ କୁହନ୍ତୁ, ରଙ୍ଗଣୀ, ବାଘମାରି, କେରୁଆପାଳ, ଖମାରସାହି, ଏ ଅଞ୍ଚଳରେ ଲୋକମାନଙ୍କୁ ଆଣି ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। 80ଟି ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। 15,000 ଲୋକଙ୍କୁ ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଦିଆଯାଉଛି। ନିଶ୍ଚିନ୍ତ ଭାବେ ଯଦି କହିବା, ପ୍ରଶାସନିକ ଅଧିକାରୀମାନେ ସଜାଗ ଅଛନ୍ତି। ଏନଡିଆରଏଫ ଟିମ୍ ମଧ୍ୟ ଆସିକିରି ପହଞ୍ଚି ସାରିଛନ୍ତି, ଓଡ୍ରାଫ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ଯଦି କହିବା ଆମର ସମ୍ପୂର୍ଣ୍ଣ ଯୋଉ ସ୍ୱାସ୍ଥ୍ୟ ବିଭାଗ କଥା କହିବା, ମେଡିକାଲ ଟିମ୍ ମଧ୍ୟ ଆଲର୍ଟ ଅଛନ୍ତି। ମେଡିକାଲରେ ଯୋଉ ଗର୍ଭବତୀ ମହିଳାମାନଙ୍କୁ ଆଣିକି ରଖାଯାଇଛି ଏବଂ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ମେଡିକାଲ ଟିମ୍ ମଧ୍ୟ ଗସ୍ତ କରୁଛନ୍ତି। ଅନ୍ୟପଟରେ ଯଦି ଫାୟାର କଥା କହିବା, ତାଙ୍କ ଟିମ୍ ମଧ୍ୟ ଘନ ଘନ ଗସ୍ତ କରୁଛନ୍ତି। କୋଉଠି ରାସ୍ତାରେ ଗଛ ପଡିଲା, ତାକୁ ଇଏ କରିବା। ବାତ୍ୟାର ପ୍ରଭାବ, କାରଣ କେନ୍ଦ୍ରାପଡ଼ା ଜିଲ୍ଲା ବହୁ ବାତ୍ୟାକୁ ସାମ୍ନା କରିଛି। 1971 ମସିହା ବାତ୍ୟା କୁହନ୍ତୁ, 1999 ମସିହାର ପ୍ରଳୟଙ୍କରୀ ବାତ୍ୟା କୁହନ୍ତୁ, ତା ପରେ ପରେ ମଧ୍ୟ 5 6ଟି ବଡ ବଡ ବାତ୍ୟାକୁ ରାଜନଗରବାସୀ ସାମ୍ନା କରିଛନ୍ତି। ଇଏ ବାତ୍ୟାକୁ ଯେହେତୁ ଲ୍ୟାଣ୍ଡଫଲ କରିବ ଏଇ ଜାଗାରେ, ପ୍ରଥମ ଥର ଭିତରକନିକା ଅଞ୍ଚଳରେ ଲ୍ୟାଣ୍ଡଫଲ କରିବ ବୋଲି ଯାହା ପାଣିପାଗ କହୁଛି, ସେଥିପାଇଁ ସମସ୍ତଙ୍କ ମନରେ ଛନକା ଅଛି, ଭୟଭୀତ ଅଛନ୍ତି। ଲ୍ୟାଣ୍ଡଫଲ କଲେ କଣ କ୍ଷତି ହେବ? ସବୁଠୁ ବଡ କଥା ହଉଛି, ଭିତରକନିକାର ଯୋଉ ହେନ୍ତାଳ ଜଙ୍ଗଲ ଅଛି, ବୃହତ ହେନ୍ତାଳ ଜଙ୍ଗଲ ଅଛି, ଏହା ସୁରକ୍ଷା କେତେ ଦୂର ଦେଇପାରିବ ରାଜନଗରବାସୀଙ୍କୁ, କେନ୍ଦ୍ରାପଡ଼ା ଜିଲ୍ଲାକୁ କେତେ ଦୂର ସୁରକ୍ଷା ଦେଇପାରିବ, ତାହା ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କିନ୍ତୁ ଲୋକମାନଙ୍କ ମଧ୍ୟରେ ଆଶା ଅଛି ଯୋଉ ଭିତରକନିକାର ଯୋଉ ସବୁଜ ପ୍ରାଚୀର, ସମୁଦ୍ର କୂଳରେ ଯୋଉ ଠିଆ ହେଇଛି ହେନ୍ତାଳ ଜଙ୍ଗଲ, ନିଶ୍ଚିନ୍ତ ଭାବେ ରାଜନଗରବାସୀଙ୍କୁ, କେନ୍ଦ୍ରାପଡ଼ା ଜିଲ୍ଲାକୁ ସୁରକ୍ଷା ଦେବ ବୋଲି ରାଜନଗର ଲୋକମାନଙ୍କର ଆଶା ଭରସା ଅଛି।
ବିଲକୁଲ, ଏ ଆକଳନ ମଧ୍ୟ କରାଯାଇପାରେ ଯେ ହେନ୍ତାଳ ବନ ପାଇଁ ୟାର ପ୍ରଭାବ ଟିକେ କମିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।